ଆଜି ପିଲା ଆମେ ସମ୍ଭାବ୍ୟତା ବିଷୟରେ ଡିସ୍କସନ୍ କରିବା। ସମ୍ଭାବ୍ୟତାର ଅର୍ଥ ହେଲା ସମ୍ଭାବ୍ୟତାର ଧାରଣା ପରୀକ୍ଷଣ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ପରୀକ୍ଷଣ ବୋଲେ କିଛି ଘଟଣା ଉପରେ ଆମେ ପରୀକ୍ଷା କରିବା, ନିରୀକ୍ଷା କରିବା ଏବଂ ଶେଷରେ ଯାହା ଫଳ ପାଇଲେ ସେଇଟା ହେଲା ସମ୍ଭାବ୍ୟତା, ଯାହାକୁ ଆମେ କହିଲେ ଏମ୍ପିରିକାଲ ପ୍ରୋବାବିଲିଟି। ତାପରେ ପିଲେ ନେକ୍ସଟ ରହିଲା ପିଲେ ଘଟଣା। ସମ୍ଭାବ୍ୟତାର ଆଉ ଗୋଟେ କଥା ଅଛି ଘଟଣା। ସେ ଘଟଣାଟା କ'ଣ ଦେଖିବା ନେକ୍ସଟ। ଦେଖନ୍ତୁ, ଯେଉଁ ଘଟଣାଟା କଥା କହିଲା, ଘଟଣା ହେଉଛି ଯେଉଁ ମନେକର ଆମେ କଏନ୍ଟାକୁ ଟସ୍ କଲେ ହେଡ଼୍ ପାଇବା ଆଉ ଟେଲ୍ ପାଇବା, ହେଡ଼୍ ବି ପାଇପାରିବା, ଟେଲ୍ ପାଇବା। ଏ ହେଡ଼୍ ପାଇବାଟା ଗୋଟେ ଘଟଣା ଆଉ ଟେଲ୍ ପାଇବାଟା ଗୋଟେ ଘଟଣା। ନେକ୍ସଟ ପିଲେ ଆମେ ଯଦି ଲୁଡ଼ୁ ଗୋଟିକୁ ଗଡ଼େଇବା, 1 ପାଇପାରିବା, 2 ପାଇପାରିବା, 3 ପାଇପାରିବା, 4 ପାଇପାରିବା, 5 ପାଇପାରିବା, 6 ପାଇପାରିବା। ତ ଏ 1, 2 ପାଇବାଟା, 3 ପାଇବାଟା, 4 ଘଟଣା ପାଇବାଟା, ଏ ଯାକ ସବୁ ଗୋଟେ ଗୋଟେ ଘଟଣା ଯେତେବେଳେ ଆମେ ଲୁଡ଼ୁ ଗୋଟିକୁ ପକେଇବା ପିଲାମାନେ, ଏଇଟା ମନେ ରଖ। ନେକ୍ସଟ ଆସିଲା ପରେ ଫର୍ମୁଲା। ଫର୍ମୁଲା କ'ଣ ଦେଖ, ଫର୍ମୁଲା କ'ଣ? ଫର୍ମୁଲା ପି ଅଫ୍ ଏଚ୍। ପ୍ରଥମଟା ହେଉଛି ପି ଅଫ୍ ଏଚ୍ ଅର୍ ସମ୍ଭାବ୍ୟତା, ଏଚ୍ର ସମ୍ଭାବ୍ୟତା, ହେଡ଼୍ର ସମ୍ଭାବ୍ୟତା। ହେଡ଼୍ର ସମ୍ଭାବ୍ୟତା କ'ଣ? ଏଚ୍ର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ଏଚ୍ର ବାରମ୍ବାରତା ମାନେ ଯେତେବେଳେ ଆମେ ଟସ୍ ପକାଇବା, 10-15 ଥର ଯାହା ବି ପରୀକ୍ଷା କରିବା, ସେଥିରେ ଏଚ୍ କେତେ ଥର ଆସିଛି, ଯଦି ଟେଲ୍ କେତେ ଥର ଆସିଛି, ଟୋଟାଲ୍ ଯେତେ ଥର ଆମେ ପରୀକ୍ଷା କରିଛୁ, ଏଇଟା ହେଉଛି ତାର ଫର୍ମୁଲା। ସେମିତି ଲୁଡ଼ୁ ଗୋଟିକୁ ଯଦି ଆମେ 50 ଥର ଗଡ଼େଇବା, 50 ଥରରୁ 5 କେତେ ଥର ପଡ଼ିଛି, ସେଟା ହେଲା 5ର ବାରମ୍ବାରତା। 6 କେତେ ପଡ଼ିଛି, 6ର ବାରମ୍ବାରତା। 6 ବାଇ ଟୋଟାଲ୍ ପରୀକ୍ଷଣ ବା 5 ପଡ଼ିବାର ବାରମ୍ବାରତା ବାଇ ଟୋଟାଲ୍ ପରୀକ୍ଷଣ, 1 ପଡ଼ିବାର ବାରମ୍ବାରତା ବାଇ ଟୋଟାଲ୍ ପରୀକ୍ଷଣ ହେଉଛି ତାର ଫର୍ମୁଲା। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ଦେଖ, କ୍ୱେଶ୍ଚନ୍ ଏଠି ଅଛି ନା ଦୁଇ ଗୋଟି ଅପ୍ରବଣ ମୁଦ୍ରା। ଦୁଇ ଗୋଟି ଅପ୍ରବଣ ମୁଦ୍ରା ମାନେ ପିଲେ ହେଲା ଆମେ ଜାଣିନୁ ଯେଉଁ ମୁଦ୍ରା ଗୁଡ଼ାକ କେତେ ପଡ଼ିବ, ସେଟା ହେଉଛି ଅପ୍ରବଣ ମୁଦ୍ରା। ତ ଯେତେବେଳେ ଆମେ ଏକା ସାଙ୍ଗେ ଦୁଇ ଜଣ ଛୁଆ ଠିଆ ହେଇଛନ୍ତି ମନେକର, ତାକୁ ଟସ୍ କରିବେ। ଯେତେବେଳେ ଟସ୍ କରିବେ ତ ଟୋଟାଲ୍ କେତେ ଥର ଟସ୍ କଲେ ବୋଲେ 500 ଥର ଟସ୍ କଲେ। 500 ଥର ଯେତେବେଳେ ଟସ୍ କଲେ, ଦୁଇ ଥର ହେଡ଼୍ କେତେ ଆସିଛି? 105 ଥର। ତ ୟାର ସମ୍ଭାବ୍ୟତା କେତେ ହେବ? ୟାର ସମ୍ଭାବ୍ୟତା କେତେ ହେବ ଦେଖ, କେମିତି ଲେଖାଯିବ ନା ପି ଅଫ୍ ଏଚ୍, ଏଚ୍ ଦୁଇଟି ହେଡ଼୍, ଦୁଇଟି ହେଡ଼୍ କ'ଣ ଲେଖା ହେବ? ଟୋଟାଲ୍ ପରୀକ୍ଷଣ କେତେ ପିଲେ ନା 500 ଥର ହେଇଛି। 500 ଥରରୁ କେତେ ମିଳିଲା ପିଲେ? କେତେ ମିଳିଲା ନା ଏଚ୍ ଦୁଇଥର ଏଚ୍ 105 ଥର। ଏଇଟା ହେଲା ୟାର ପ୍ରୋବାବିଲିଟି। ଯେତେବେଳେ ପିଲେ ୟାକୁ ଆମେ ସରଳ କରିବା କେତେ ପାଇବା? ୟାକୁ ସରଳ କଲେ ପାଇବା 21/20 ପାଇବା। ନେକ୍ସଟ ଆଗକୁ ପିଲେ ଗତି କରିବା। ନେକ୍ସଟ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଗଲେ ଗୋଟିଏ ହେଡ଼୍ ପିଲେ, ଗୋଟିଏ ହେଡ଼୍ ବୋଇଲେ head tail or tail head ବାଲା ଯେତିକି ଆସିଥିବେ, ସେଟା କେତେ ଥର ଆସିଛି ନା 275 ଥର। ଆଉ ୟାର ପ୍ରୋବାବିଲିଟି ହେବ ପିଲେ 275, ଟୋଟାଲ୍ ପରୀକ୍ଷଣ 500। ୟାକୁ ଯେତେବେଳେ ଆମେ ସରଳ କରିବା 6/25 ୟାର ଉତ୍ତର ପାଇବା। କେତେ ପାଇବା? ସରି, ହଁ ଠିକ୍, 6 ବାଇ ସରି 11/20 ପାଇବା ୟାର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପିଲେ, କୌଣସିଟି ହେଡ଼୍ ନଥିବ, କୌଣସିଟି ହେଡ଼୍ ନାହିଁ ବୋଇଲେ ପିଲେ ଟେଲ୍ ଖାଲି ପଡ଼ିଥିବା, ଦୁଇଟା ଯାକ କଏନ୍ ଟେଲ୍ ପଡ଼ିଥିବା, କେତେ ପିଲେ? 120। 120 ବାଇ କେତେ ଥର ଟସ୍ କରାହେଇଛି ନା ଟୋଟାଲ୍ ପରୀକ୍ଷଣ 500। ଏଟାକୁ ଯେତେବେଳେ ଆମେ ସରଳ କରିବା ତାହେଲେ 6/25 ପାଇବା ଉତ୍ତର। ନିଜେ କରି ଦେଖିବ ପିଲାମାନେ। ଏଇଟା ହେଲା ୟାର କ'ଣ ସମ୍ଭାବ୍ୟତା। ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ ଅଛି ଦେଖ, ଲୁଡ଼ୁ ଉପରେ, ଲୁଡ଼ୁ ଗୋଟି ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଦେଖ। ଲୁଡ଼ୁ ଗୋଟିକୁ ପିଲେ 1000 ଥର ଗଡ଼ାଯାଇଛି, ମାନେ ଟୋଟାଲ୍ 1000 ଥର ପରୀକ୍ଷଣ କରାଯାଇଛି। 1000 ଥର ପରୀକ୍ଷା କଲା ଭିତରେ 1 କେତେ ଥର ପାଇଛି ନା 150 ଥର, 2 କେତେ ଥର ପାଇଛି 157 ଥର, 3 କେତେ ଥର ପାଇଛି 149 ଥର, 4 କେତେ ଥର ପାଇଛି 180 ଥର, 5 କେତେ ଥର ପାଇଛି 179 ଥର, 6 କେତେ ଥର ପାଇଛି 185 ଥର। ଏମିତି ପରୀକ୍ଷା କଲା ପରେ ତ ଆମକୁ ପ୍ରଥମ କ୍ୱେଶ୍ଚନ୍ ଦେଲା 6ର ସମ୍ଭାବ୍ୟତା। 6 ବୋଇଲେ ପି ଅଫ୍ 6 ଲେଖିବ। 6 କେତେ ଥର ପଡ଼ିଛି ବୋଇଲେ 185, 185 ବାଇ ଟୋଟାଲ୍ ପରୀକ୍ଷଣ କେତେ ନା 1000। ଏଇଟା ହେଲା ୟାର ପ୍ରୋବାବିଲିଟି ବା ସମ୍ଭାବ୍ୟତା। ନେକ୍ସଟ ପିଲେ ଆମର ଏଠି ଅଯୁଗ୍ମ, ଏ ଜାଗାରେ ଅଯୁଗ୍ମ କିଏ କିଏ? ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା 1, ଅର୍ କିଏ ହେଇପାରେ? 3 ହେଇପାରିବ, ଅର୍ କିଏ ହେଇପାରିବ? 5 ହେଇପାରିବ। ତ 1ର ବାରମ୍ବାରତାକୁ 3ର ବାରମ୍ବାରତା ଏବଂ 5ର ବାରମ୍ବାରତାକୁ ଆମେ ଯୋଗ କରିଦେବା ବା ମିଶାଇ ଦେବା। ମିଶାଇ ଦେଲେ ପିଲେ ପାଇବେ ଆମେ ଟୋଟାଲ 478 ପାଇବା। କେତେରୁ ପାଇବା ପିଲେ? ଟୋଟାଲ କେତେ ଥର ପରିପୂରଣ କଲା? 1000। ତ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଲା 478 ବାଇ 1000। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Next bit, third bit, 2 ଏବଂ 4। 2 ଏବଂ 4 ବୋଇଲେ କିଏ? 2 କେଉଁଟା? ଏଇଟା 2ର କେତେ ଅଛି ବାରମ୍ବାରତା? 2ର କେତେ ବାରମ୍ବାରତା ଅଛି? 157। 4 ବାରମ୍ବାରତା କେତେ ଅଛି? 180। ଏ ଦୁଇଟାକୁ ମିଶାଇ ଦେବା। ଏ ଦୁଇଟାକୁ ମିଶାଇ ଦେଲା ପିଲେ ପାଇବା 337, ଅର୍ଥାତ୍ 337। ଆଉ 2 ଏବଂ 4ର ପଡ଼ିବାର ସମ୍ଭାବ୍ୟତା ହେବ 337 ବାଇ 1000 ଟୋଟାଲ, ମାନେ ଟୋଟାଲ ଘଟଣା ବାଇ ଟୋଟାଲ ପରୀକ୍ଷଣ। ତା ଅର୍ଥ ଏତିକି ପାଇଲେ ଏଇଟା। ଯଦି ଯିଏ ବୁଝିପାରିଲ ଭଲ କଥା, ନ ବୁଝିପାରିଲେ ନିହାତି ଭାବରେ କମେଣ୍ଟ କରିବ। ମୁଁ ନିହାତି ଭାବରେ ଆଉ ଟିକେ ତୁମମାନଙ୍କୁ କ୍ଲାରିଫାଏ କରିପାରିବି ଯେମିତି। ତ thank you, ଧନ୍ୟବାଦ।